ଭଞ୍ଜନଗରରୁ ପୁରୀ ରଥଖଳା ଅଭିମୁଖେ ବାହାରିଲା ରଥ କାଠ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ କାଳିଆମ୍ବା ସଂରକ୍ଷିତ ଜଙ୍ଗଲର ପୁରୁଣାପାଣି ଅଞ୍ଚଳରୁ 10 ଖଣ୍ଡ ଫାଶୀ କାଠ ଚିହ୍ନଟ କରାଯାଇ ଟ୍ରକ୍ ଯୋଗେ ପୁରୀ ରଥଖଳାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳର ବାଇବାଲିରୁ ଢଉରା କାଠ 20 ଖଣ୍ଡ ପଠାଯାଇଥିଲା। ରଥକାଠ ଯିବାବେଳେ ଭଞ୍ଜନଗର ଅଞ୍ଚଳରେ କାଠ ବୋଝେଇ ଗାଡ଼ିକୁ ଘଣ୍ଟ, ଗିନି, ମୃଦଙ୍ଗ ବଜାଇ ସ୍ୱାଗତ କରିବା ସହିତ ବନ୍ଦାପନା କରିଛନ୍ତି ଅଞ୍ଚଳବାସୀ। ଗାଡ଼ିଟି ଉତ୍ତର ଘୁମୁସର ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବନ ବିଭାଗ କର୍ମଚାରୀମାନେ ପୂଜାର୍ଚ୍ଚନା କରି ବିଦାୟ କରିଛନ୍ତି। ବିରାଟ ପଟୁଆରରେ ଗାଡ଼ିକୁ ସହର ପରିକ୍ରମା କରାଯାଇଛି। ଭଞ୍ଜନଗର ଅଞ୍ଚଳରୁ ପ୍ରଥମ ଥର ପାଇଁ ପୁରୀ ରଥ ପାଇଁ କାଠ ଯାଉଥିବାରୁ ଅଞ୍ଚଳବାସୀ ଖୁବ୍ ଖୁସି ବ୍ୟକ୍ତ କରିବା ସହ କାଠକୁ ଗାଡ଼ିରୁ ଛୁଇଁ ମୁଣ୍ଡରେ ଲଗାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ
ଆଜ୍ଞା, ଆପଣ ପରିଚୟଟା?
ମୋର ଶରତ କୁମାର ମହାନ୍ତି, ବନପାଳ, ଭଞ୍ଜନଗର।
ସେ କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆମ ଉତ୍ତର ଘୁମୁସର ସେଣ୍ଟ୍ରାଲ ରେଞ୍ଜରୁ ରଥ କାଠ ପାଇଁ ପୁଣି ଥରେ ଜଗନ୍ନାଥ ଶ୍ରୀ ମନ୍ଦିର ପାଇଁ ପୁରୀ ଅଭିମୁଖେ ରଥ କାଠ ଯାଉଛି, ତାକୁ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆଉ ଆପଣଙ୍କର ଆଜିର କାର୍ଯ୍ୟକ୍ରମ କିଭଳି ଥିଲା? କେତେ କେତେ ଖଣ୍ଡ କାଠ ଆଜି ଯିବାର ଅଛି?
ନା, ଇଏ ତ ଦ୍ୱିତୀୟ ପର୍ଯ୍ୟାୟରେ କାଠ ଗଲା ଯେ ଖୁସିର କଥା। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ସୌଭାଗ୍ୟ, ଏ ଗାଁର ସୌଭାଗ୍ୟ, ଲୋକମାନଙ୍କର ଭାଗ୍ୟବାନ, ଲୋକମାନେ ଭାଗ୍ୟବାନ ଯେ ଦ୍ୱିତୀୟ ପର୍ଯ୍ୟାୟରେ ରଥ ଯେଉଁଟା ଐତିହାସିକ ରଥଯାତ୍ରା ହେଉଛି ପୁରୀରେ, ସେ ରଥ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ଏଇଟା ମୁଜା ରେଞ୍ଜରୁ ବର୍ତ୍ତମାନ ଯିବ ଆମର ସେଣ୍ଟ୍ରାଲ ରେଞ୍ଜ। ବର୍ତ୍ତମାନ ସେଣ୍ଟ୍ରାଲ ରେଞ୍ଜର ଆମର କାଳିଆମ୍ବା ସେକ୍ସନ ଯାଉଛି ପୁରୁଣାପାଣି ଗାଁରୁ। ଯେ ଆମେ 5 ଦିନ ତଳେ, 7-8 ଦିନ ତଳେ କାଠ କାଟିଥିଲୁ, ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ଆଜି ଯାଉଛି। ଦିନସାରା ଆମେ ରହି ଫାଶୀ କାଠ 10 ଗୋଟି ଫାଶୀ କାଠ ଚିହ୍ନଟ କରି ବର୍ତ୍ତମାନ କାଟି ଗାଡ଼ିରେ ଲୋଡ଼ କରି ବର୍ତ୍ତମାନ ଆମେ ପୁରୀ ଅଭିମୁଖ ନେବା ପାଇଁ ଆମେ ସକ୍ଷମ ହେଉଛୁ।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତଦାରଖ, ଗଞ୍ଜାମ ଜିଲ୍ଲା। ଆପଣଙ୍କର ବର୍ତ୍ତମାନ ଫାଶୀ କାଠ କେନ୍ଦ୍ରୀୟ ବନାଞ୍ଚଳ କାଳିଆମ୍ବା ଜଙ୍ଗଲ ଆମର ଯେଉଁ ରହିଛି ପୁରୁଣା ପାଣି ଅଞ୍ଚଳରୁ ରଥ କାଠ ତିଆରି ପାଇଁ ଯାଉଛି, ତୁମ୍ବ ତିଆରି ହେବ ଏଥିରେ। ଏଥିପୂର୍ବରୁ ଢଉରା କାଠ ଆମର ଯାଇଥିଲା ବାଇବାଲି ବନାଞ୍ଚଳରୁ, ମୁଜାଗଡ଼ ବନାଞ୍ଚଳରୁ। ଉତ୍ତର ଘୁମୁସର ବନଖଣ୍ଡ ତଥା ଘୁମୁସରବାସୀ ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଆମର ଦାରୁ ଦେବତା ଜଗନ୍ନାଥଙ୍କର ରଥ କାଠ ପାଇଁ, ତିନି ଦେବତାଙ୍କର ରଥ କାଠ ପାଇଁ ଆମର ରଥ କାଠ ବର୍ତ୍ତମାନ।
ଆଜ୍ଞା, ଆପଣ ପରିଚୟଟା?
ଦିବାକର ନାୟକ, ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି ଥରେ ରଥ କାଠ ପୁରୀ ଅଭିମୁଖେ ଯାଉଛି ରଥକଳାକୁ, ତାକୁ ନେଇ ଆମ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ?
ଆଜି ଗୋଟେ ଐତିହାସିକ ଦିନ ଭଞ୍ଜନଗର ପାଇଁ। ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଐତିହାସିକ ରଥଯାତ୍ରା ହେବ, ଆଜି ଘୁମୁସର ଦ୍ୱିତୀୟ ପର୍ଯ୍ୟାୟରେ ଘୁମୁସର ବନଖଣ୍ଡରୁ ସେଣ୍ଟ୍ରାଲ ରେଞ୍ଜ ସେକ୍ସନ କାଳିଆମ୍ବା ସେକ୍ସନରୁ ରଥ କାଠ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯାଉଛି। ପ୍ରଥମ ପର୍ଯ୍ୟାୟ ମୁଜାଗଡ଼ ରେଞ୍ଜ ବାଇବାଲି ସେକ୍ସନ ଯାଇଥିଲା ଏବଂ ଆମେ ସମସ୍ତେ ଗର୍ବିତ ଘୁମୁସରବାସୀ ଯେ ଶ୍ରୀଜଗନ୍ନାଥ ମା ବଳଭଦ୍ର ଦେବୀ ସୁଭଦ୍ରାଙ୍କର ଯେଉଁ ଐତିହାସିକ ରଥଯାତ୍ରା ହେବ, ଘୁମୁସର ଅଞ୍ଚଳରୁ ଯେଉଁ ଆଜି କାଠ ଯାଉଛି, ତାକୁ ଆମେ ଆନନ୍ଦିତ ଭାବେ ଏବଂ ଉତ୍ସାହିତ ଭାବେ ଯୁବକ, ଛାତ୍ର ଏବଂ କର୍ମଚାରୀ, ସାମ୍ବାଦିକ ଏବଂ ଶିକ୍ଷାବିତ୍, ଆଇନଜୀବୀ ସମସ୍ତେ ଆଜି ଐତିହାସିକ ରଥଯାତ୍ରା ପାଇଁ ଯେଉଁ କାଠ ଯାଉଛି ତାକୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା କରୁଛୁ ଏବଂ ଆଜି ଆମେ ଖୁସି ମନାଉଛୁ। ଏବଂ ମୁଁ ଭଗବାନ ଜଗନ୍ନାଥର ପ୍ରାର୍ଥନା କରିବି, ଏଇ ଲୀଳା ଯେଉଁ ଲାଗିଛି ଭଗବାନ ଚାଲିଥାଉ ଏବଂ ଘୁମୁସର ଜଙ୍ଗଲରୁ ଘୁମୁସରବାସୀଙ୍କର ଆଶୀର୍ବାଦ ଦିଅନ୍ତୁ ଏବଂ ସମୃଦ୍ଧି କରନ୍ତୁ, ସମସ୍ତେ ସୁଖରେ ରଖନ୍ତୁ, ଏତିକି କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ କୁମାର ବେହେରା, ବନାଞ୍ଚଳ ଅଧିକାରୀ, କେନ୍ଦ୍ରୀୟ ବନାଞ୍ଚଳ ଭଞ୍ଜନଗର। ଆଜି କେନ୍ଦ୍ରୀୟ ବନାଞ୍ଚଳରୁ କାଳିଆମ୍ବା ସଂରକ୍ଷିତ ଜଙ୍ଗଲ ଭାଗ 4ରୁ 3ଟି ଫାଶୀ ଗଛ କଟାଯାଇ 10 ଗୋଟି ଗଣ୍ଡି କରାଯାଇଥିଲା। ଆଉ ସେଇ 10 ଗୋଟି ଗଣ୍ଡି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ଆଜି ଚାଲାଣ କରାଯାଉଛି, ଯେଉଁଟା ଠାକୁରଙ୍କର ରଥର ଚକ, ଅଖ ଇତ୍ୟାଦି ନିର୍ମାଣ କରାଯିବ। ଏହି ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ପ୍ରଥମେ ମନ୍ଦିର ପ୍ରଶାସନର ଅଧିକାରୀମାନେ ଆସି ଏହି ଗଛ ଗୁଡ଼ିକ ଚିହ୍ନଟ କରିଥିଲେ। ଚିହ୍ନଟ କଲା ପରେ ଆମେ ତାକୁ କାଟିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନର ଲୋକମାନେ ଆସି କାଟିଥିଲେ, କାରଣ ଏଇ ଯେଉଁ କାଠର ସାଇଜ୍, ଲମ୍ବା, ଗୋଲେଇ ଇଏ ମନ୍ଦିର ପ୍ରଶାସନ ହିଁ ଠିକ୍ କରିଥାଏ। ସେହି ପ୍ରକାରେ କଟାଗଲା ଏବଂ ଏହି ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏଇ ଅଞ୍ଚଳରୁ ପ୍ରଥମ କରି ଫାଶୀ କାଠ ଯାଉଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଏଥିପାଇଁ ଆମ ଘୁମୁସର ମାଟି ଗୌରବାନ୍ୱିତ ମନେ କରୁଛି।
କାରଣ ଆମେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ପଠାଇ ପାରିଛେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।